ଟୋକିଓ ଅଲିମ୍ପିକ୍ସରୁ ଆଉ ଏକ ପଦକ ଆଶା ଦେଲେ ତୀରନ୍ଦାଜ ଦୀପିକା କୁମାରୀ। ବିଶ୍ୱର 1 ନମ୍ବର ତୀରନ୍ଦାଜ ଦୀପିକା କୁମାରୀ କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛନ୍ତି। ପେମିଆ ପରଭାଙ୍କୁ ସୁଟ୍ଆଉଟ୍ରେ ପରାସ୍ତ କରି ଦୀପିକା କ୍ୱାର୍ଟର ଫାଇନାଲକୁ ଯାଇଛନ୍ତି। କଡ଼ା ମୁକାବିଲାରେ 6-5ରେ ଦୀପିକା କୁମାରୀ ଜିତିଛନ୍ତି। ଦୀପିକା ପ୍ରଥମ ଓ ତୃତୀୟ କ୍ୱାର୍ଟରରେ ବିଜୟୀ ହୋଇଛନ୍ତି। ଆଜି 11ଟା 30 ମିନିଟ୍ରେ କ୍ୱାର୍ଟର ଫାଇନାଲର ମୁକାବିଲା ହେବ। ଦୀପିକାଙ୍କ ମୁକାବିଲା କୋରିଆର ଏନ୍ ସେନ୍ଙ୍କ ସହ ହେବ। ଟୋକିଓ ଅଲିମ୍ପିକ୍ସରୁ ଆଉ ଏକ ପଦକ ଆଶା ଦେଲେ ତୀରନ୍ଦାଜ ଦୀପିକା କୁମାରୀ। ବିଶ୍ୱର 1 ନମ୍ବର ତୀରନ୍ଦାଜ ଦୀପିକା କୁମାରୀ କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛନ୍ତି। ପେମିଆ ପରଭାଙ୍କୁ ସୁଟ୍ଆଉଟ୍ରେ ପରାସ୍ତ କରି ଦୀପିକା କ୍ୱାର୍ଟର ଫାଇନାଲକୁ ଯାଇଛନ୍ତି। କଡ଼ା ମୁକାବିଲାରେ 6-5ରେ ଦୀପିକା କୁମାରୀ ଜିତିଛନ୍ତି। ଦୀପିକା ପ୍ରଥମ ଓ ତୃତୀୟ କ୍ୱାର୍ଟରରେ ବିଜୟୀ ହୋଇଛନ୍ତି। ଆଜି 11ଟା 30 ମିନିଟ୍ରେ କ୍ୱାର୍ଟର ଫାଇନାଲର ମୁକାବିଲା ହେବ। ଦୀପିକାଙ୍କ ମୁକାବିଲା କୋରିଆର ଏନ୍ ସେନ୍ଙ୍କ ସହ ହେବ।